ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ମହାମୁକାବିଲା। ଟସ୍ ହାରି ବୋଲିଂ କରୁଛି ଭାରତ। ଆଜି ଦିନିକିଆରେ ବରୁଣ ଚକ୍ରବର୍ତ୍ତୀଙ୍କ ସେ ଡେବ୍ୟୁ କରିଛନ୍ତି। ସେପଟେ ଜୈଶୱାଲଙ୍କ ସ୍ଥାନରେ ଖେଳୁଛନ୍ତି ବିରାଟ କୋହଲି। କଟକ ମ୍ୟାଚ୍ରେ କୁଲଦୀପ ଯାଦବ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ସେପଟେ ଇଂଲଣ୍ଡ ଏକାଦଶରେ ମଧ୍ୟ ତିନିଟି ପରିବର୍ତ୍ତନ ହୋଇଛି। ଉଡ୍, ଆଟକିନସନ୍ ଏବଂ ଓଭରଟନ୍ ଟିମ୍ରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ ଜିତି ସିରିଜ୍ର 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ଦଳ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ସେପଟେ ଆଜିର ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବାକୁ ଚେଷ୍ଟା କରିବ ଟିମ୍ ଇଂଲଣ୍ଡ। ବାରବାଟୀ ଷ୍ଟାଡିୟମରେ ଯେତେବେଳେ ପୁରା ମାହୋଲ ସରଗରମ ରହିଛି, ସମସ୍ତେ ଷ୍ଟାଡିୟମ ଭିତରେ ମ୍ୟାଚ୍ର ମଜା ନେଉଛନ୍ତି, ସେତେବେଳେ ବାରବାଟୀ ଷ୍ଟାଡିୟମ ବାହାରେ କେମିତି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ପ୍ରଭାତ ବିଶୋଇ ଆମ ସହିତ ଲାଇଭ୍ ରହିଛନ୍ତି ବାରବାଟୀ ଷ୍ଟାଡିୟମ ପରିସରରୁ। ପ୍ରଭାତ, ବାରବାଟୀରେ ଗୋଟିଏ ପଟେ ମ୍ୟାଚ୍ ଚାଲିଛି, ଏପଟେ କିନ୍ତୁ ଷ୍ଟାଡିୟମ ବାହାରେ ଆପଣ କେମିତି ଦେଖୁଛନ୍ତି କ୍ରିକେଟ ଫିଭର? ଯୋଉମାନେ ମ୍ୟାଚ୍ରୁ ବଞ୍ଚିତ ହୋଇଛନ୍ତି ବା ଯୋଉମାନେ ଟିକେଟ ପାଇନାହାନ୍ତି ସେମାନଙ୍କ ଭିତରେ ଦୁଃଖ ତ ଥବ, କିନ୍ତୁ ତା ଭିତରେ ନିଜକୁ ରୋକି ପାରିନାହାନ୍ତି, ଷ୍ଟାଡିୟମ ବାହାରେ ଏକାଠି ହୋଇଛନ୍ତି। ସେମାନଙ୍କର ପ୍ରେଡିକ୍ସନ କଣ, କଣ ଆଶା ରଖୁଛନ୍ତି ଟିମ୍ ଇଣ୍ଡିଆ ଠାରୁ? କାରଣ ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଲକି, ଏଥର ବି ଲକି ସାବ୍ୟସ୍ତ ହେବ କି?
ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ଷ୍ଟାଡିୟମ ଭିତରେ ଯେତିକି କ୍ରେଜ୍, ବାହାରେ ମଧ୍ୟ ତାଠୁ ଢେର ଅଧିକ କ୍ରେଜ୍। ଏବଂ ଷ୍ଟାଡିୟମ ଭିତରକୁ ଯେଉଁମାନେ ଟିକେଟ କରିକି ଯାଇଛନ୍ତି ସେମାନେ ତ ଲକି ନିଜକୁ ଭାବୁଛନ୍ତି, କିନ୍ତୁ ଯେଉଁମାନେ ଟିକେଟ ପାଇନାହାନ୍ତି, ଟିକେଟ କରିକି ଯାଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ମନ ଦୁଃଖ କରିଛନ୍ତି, କିନ୍ତୁ ଷ୍ଟାଡିୟମ ବାହାରେ ଅପେକ୍ଷା କରି ରହିଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ, ବାରବାଟୀ ଷ୍ଟାଡିୟମ ସବୁବେଳେ ଇଣ୍ଡିଆ ପାଇଁ ଲକି ଏବଂ ସବୁବେଳେ ଦର୍ଶକମାନେ ଚାହାନ୍ତି ବାରବାଟୀରେ ଇଣ୍ଡିଆ ଜିତୁ, କିନ୍ତୁ କିଏ ସୁଯୋଗ ପାଉଛି ଦେଖିବା ପାଇଁ, କିଏ ସୁଯୋଗ ପାଇନି ଦେଖିବା ପାଇଁ। ଆମେ ଭାବୁଛୁ ଆପଣ ବୋଧେ ସେଇ ସୁଯୋଗ ପାଇପାରିନାହାନ୍ତି।
ଆଜ୍ଞା, ଟିକେଟ୍ ମିଳିଲା ନାହିଁ, ବଡ଼ କଷ୍ଟରେ ଆସିଥିଲୁ, କିନ୍ତୁ କ'ଣ କରିବା, ଆଉ ଏବେ ବି ଚେଷ୍ଟା କରୁଛୁ ଯିବା ପାଇଁ, ଭିତରକୁ କେହି ଯିବାକୁ ଦେଉନାହାନ୍ତି।
ଟିକେଟ ପାଇଁ ତ କସରତ ଆପଣ ଦେଖିଛନ୍ତି ଯେତେବେଳେ ଟିକେଟ ହଉଥିଲା।
ଆମେ ଆସିଥିଲୁ, ଆମେ ଗୋଟେ ପିଲା ବି ଲଗେଇଥିଲୁ ଲାଇନ୍ ଲଗେଇବା ପାଇଁ, ଲାଇନ୍ ଲଗେଇଲା ମାନେ ରାତି 10ଟାରୁ ଲଗେଇଲା, ଦିନ 2ଟା 3ଟା ଭିତରେ ବି ତଥାପି ଟିକେଟ୍ ମିଳିଲା ନାହିଁ, ବାଧ୍ୟ ହେଇକି ଫେରିବା ଘରକୁ।
ତଥାପି ଆପଣ ବାହାରେ ଅପେକ୍ଷା କରିଛନ୍ତି, କାଳେ କୋଉଠି ଟିକେ ଚାନ୍ସ ମିଳିଯିବ ଭିତରକୁ ଗଳି।
ଆଜ୍ଞା, ଭାବୁଛୁ ସେଇ ଆଶାରେ ରଖିଛୁ କି ୱାନ୍ ଡେ ମ୍ୟାଚ୍ ରାତି 10ଟା ଯାଏଁ ଖେଳ ହବ, ଯେହେତୁ ଆମେ ଚାହୁଁଛୁ ଯଦି କିଛି ଚାନ୍ସ ମିଳିଲା ଯାଇପାରିବୁ।
ଆପଣ କଣ କହିବେ ଯେ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଲକି ବାରବାଟୀ ଷ୍ଟାଡିୟମ, ଏବଂ ଆଜିର ଯୋଉ ମ୍ୟାଚ୍ ଅଛି, ବିଶେଷ କରି ଆପଣ ଯଦି ଦେଖିବେ, ଆଶା କରାଯାଉଥିଲା ଯେ ବିରାଟ କୋହଲି ଖେଳିବେନି, କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ବିରାଟ ଖେଳୁଛନ୍ତି, ତ କଣ ଆଶା କରାଯାଉଛି?
ନା, ଆଜି ସେଞ୍ଚୁରୀ ସିଓର ମାରିବେ ବିରାଟ କୋହଲି, କାହିଁକିନା ସମସ୍ତଙ୍କର ଆଶା ଭରସା ବାରବାଟୀ ଷ୍ଟାଡିୟମରେ ସେମାନେ ବହୁତ ଭଲ ଖେଳନ୍ତି ଇଣ୍ଡିଆ ଟିମ୍, ତ ତେଣୁ ଆଶା କରେ ବିରାଟ କୋହଲି ନିଶ୍ଚୟ ଆଜି ଭଲ ଖେଳିବେ।
73 ହେଇଗଲାଣି 10 ଓଭରରେ, ନୋ ଲସ୍।
ଫିର ବି କ୍ରିକେଟ ହେଉଛି ଗୋଟେ ଅନିଶ୍ଚିତ ମ୍ୟାଚ୍, କିନ୍ତୁ ସେକେଣ୍ଡ ବ୍ୟାଟିଂ କରିବ ଓସ୍ ପଡ଼ିପାରେ, ତ ତେଣୁ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବାର ସମ୍ଭାବନା ଅଛି।
ଗୋଟେ ୱିକେଟ ବର୍ତ୍ତମାନ ଗଲା, ଯାହା ଖବର ଆସୁଛି। କଣ ଦେଖୁଛନ୍ତି, କେମିତି ମ୍ୟାଚ୍ ହବ?
ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ କ୍ରାଉଡ। ଆମେ ନିଜ ଲୋକାଲ ହେଲେ ବି ଜବ୍ କରୁଛୁ ଅନୁଗୁଳରେ। ଟିକେଟ୍ ଯେହେତୁ 2 ଦିନ ପାଇଁ ଡିକ୍ଲେୟାର ହେଇଥିଲା, 5 6 ମିଳିବ, ମିଳିଲାନି। ବହୁତ ଦୁଃଖିତ। ବହୁତ ମୋ ସାଙ୍ଗ, ବହୁତ ଲୋକ ରହିଗଲେଣି, ଯାଇପାରିନାହାନ୍ତି। ତଥାପି ମୁଁ ବସ୍ରେ ଆସିଲା ବେଳେ ଓଟିଭିକୁ ଫଲୋ କରି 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 ଆସିଛି, କେଉଁ ଯାଙ୍ଗେ ଗଲାଣି, କେମିତି ଗଲାଣି। ଯେହେତୁ କଟକ ବାରବାଟୀଟା ଫ୍ଲାଟ୍ ପିଚ୍ଟା ବ୍ୟାଟିଂ ପାଇଁ ବହୁତ ଭଲ, ଆଉ ମାନେ ଫିଲ୍ଡିଂ ବ୍ୟାଟିଂ ପାଇଁ ବହୁତ ଭଲ। ବ୍ୟାଟିଂ ସେଠି ଅଧିକାଂଶ ସମୟ ଯିଏ ଚେସ୍ କରିଛି ସେ ହିଁ ମ୍ୟାଚ୍ ଜିତିଛି। ତଥାପି ଏଠି ମିନିମମ୍ 320, 330 ଭଳିଆ ସ୍କୋର ହେବ ଆଉ ଚେସ୍ ବି ହେଇପାରେ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ଯେହେତୁ ଏଠି ଗୋଟେ ସୁଯୋଗ ମିଳିବ ବିରାଟ କୋହଲିକୁ କିଛି ରନ୍ ବନେଇବା ପାଇଁ, ଓଡ଼ିଶାବାସୀଙ୍କ ମନ ମାନେ ଜିତିବା ପାଇଁ, ନିଶ୍ଚିତ 100% ମିଳିବ ଚାନ୍ସ ବିରାଟ କୋହଲିକୁ ଏଠି ନିଜର ଓନ୍ ପରଫର୍ମାନ୍ସ ଦେଖେଇବା ପାଇଁ। ଆଉ ଦେଖାଯାଉ କ'ଣ କୋଉ ଯାକେ ଯାଉଛି, କିନ୍ତୁ ହାଇ ସ୍କୋର ଲେବୁଲ ମ୍ୟାଚ୍ ହବ। ମ୍ୟାଚ୍ ମିନିମମ୍ 320, 330 ଭଳିଆ କରେଣ୍ଟ ସ୍କୋର ଯିବ ଆଉ ଇଣ୍ଡିଆକୁ ଚୁଜ୍ ମାନେ ଚେସ୍ କରିବା ପାଇଁ ଭଲ ସୁଯୋଗ ମିଳିବ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଭଲ ଅଛି। ଏଠି ରୋମାଞ୍ଚକ ମ୍ୟାଚ୍ ହେବାର ଆଶା ଅଛି। ସେଇଥିପାଇଁ ଦର୍ଶକ ବହୁତ ମାନେ ଭିଡ଼ରେ ଅଛନ୍ତି। ସେ ଚାହୁଁଛନ୍ତି କିଛି ବି ଗୋଟେ ଚାନ୍ସ ମିଳିଯାଉ, ଗୋଟେ କ୍ଲୁ ମିଳିଯାଉ, ଆମେ ଭିତରକୁ ଏଣ୍ଟ୍ରି କରିଯାଉ।
ଆପଣ ପୂଜା ଶୁଣୁଥିଲେ, ବାହାରେ ଯେତେବେଳେ କ୍ରେଜ୍ ବି ମଧ୍ୟ ଦର୍ଶକଙ୍କର ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଇଣ୍ଡିଆ ଜିତୁ ବୋଲି, କିନ୍ତୁ ତା ଭିତରେ ଗୋଟିଏ କଥା, କିଏ ସୁଯୋଗ ପାଇକି ଭିତରକୁ ବସି ପାରିଛି ଏବଂ କିଏ ସୁଯୋଗ ପାଇପାରିନି।
ନିହାତି, ଏବଂ ବାରବାଟୀରେ ମୋଟ 17 ୱାନଡେ ଖେଳିଛି ଟିମ୍ ଇଣ୍ଡିଆ, ତା ଭିତରେ 13ଟିରେ ବାଜିମାତ କରିଛି। ଆଶା କରିବା ଆଜି ସେ ସଂଖ୍ୟା 14କୁ ଛୁଇଁବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।